ଗଛ ପାଇଁ ରାଖୀଟିଏ, ରାଖୀ ବାନ୍ଧି ଗଛର ସୁରକ୍ଷା ପାଇଁ ନେଲେ ଶପଥ। ଆଜି ସକାଳେ ବ୍ରହ୍ମପୁର ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ସବୁଜ ବାହିନୀର କର୍ମକର୍ତ୍ତାମାନେ ପ୍ରଥମେ ରାସ୍ତାକଡ଼ରେ ଥିବା ଦୁଇଟି ପୁରୁଣା ବଡ଼ ଗଛରେ ଲାଗିଥିବା କଣ୍ଟା ଏବଂ ବିଜ୍ଞାପନ ପୋଷ୍ଟର ବାହାର କରିଥିଲେ। ପରେ ଗୋବର, ହଳଦୀ ଏବଂ ନିମପତ୍ରରେ ପ୍ରସ୍ତୁତ ଔଷଧ କଣ୍ଟା ଲାଗିଥିବା ସ୍ଥାନରେ ଲଗାଇଥିଲେ। ପରେ ଦୁଇଟି ଗଛରେ ରାଖୀ ବାନ୍ଧି ଗଛ ସୁରକ୍ଷାର ଶପଥ ନେଇଥିଲେ। କେବଳ ଦୁଇଟି ଗଛ ନୁହେଁ, ସହରର ସମସ୍ତ ଗଛକୁ କଣ୍ଟା ଏବଂ ବିଜ୍ଞାପନ ପୋଷ୍ଟର ମୁକ୍ତ କରିବାକୁ ଅଭିଯାନ ଜାରି ରହିବ ବୋଲି କହିଛନ୍ତି ସବୁଜ ବାହିନୀର କର୍ମକର୍ତ୍ତା।
ଛୁଆଟି ଜନ୍ମ ହେଲା, ଆମେ ଏତେ ଇମ୍ପୋର୍ଟାନ୍ସ ଦେଉଛେ, ତାର ଭବିଷ୍ୟତଟା ଭଲ ରହିବ, ଇଏ ରହିବ, ତାକୁ best of the best provision କରୁଛେ ଯେ ତା ଲାଇଫଟା ଭଲ ରହିବ। ବଟ୍ ଆମେ ସେମ୍ ଗୋଟେ ଗଛଟି ଆମେ ଲଗାଉନେ, ସେ ଥିଙ୍କିଙ୍ଗ ଆସୁ। ତ ସେଥିପାଇଁ ବୋଲିକି ଆମର କହିବା ଜିନିଷ ଯେ ସେ ସଚେତନ ଆମର କରିବାର ଏ କ୍ୟାମ୍ପେନ୍।
ଗଛ ଗୁଡ଼ାକ ବଞ୍ଚିବାକୁ ଚାହେଁ, କିନ୍ତୁ ତାକୁ ବହୁତ ଅତ୍ୟାଚାର ହେଉଛି। କିଏ କଣ୍ଟା ମାରୁଛି, କିଏ ବ୍ୟାନର ମାରୁଛି, କିଏ ହୋର୍ଡ଼ିଂ ମାରୁଛି। ଗଛର ଲାଇଫଟା କମିଯାଉଛି ଆଜ୍ଞା। ଗଛ ବିନା ଆମେ ବଞ୍ଚିପାରିବାନି, ଏ ବିଷୟଟା ଆମେ ବୁଝିବାକୁ ପଡ଼ିବ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଏମ୍ସି ଡେପୁଟି କମିଶନର ଏବଂ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ଯୋଗ ଦେଇଥିଲେ। ଗଛରେ କଣ୍ଟା ବାଡ଼େଇବା ଏବଂ ପୋଷ୍ଟର ଲଗାଇବା ଦ୍ୱାରା ଗଛର କ୍ଷତି ହୋଇଥାଏ। ତେଣୁ ଗଛର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ସହିତ ଅଧିକରୁ ଅଧିକ ଗଛ ଲଗାଇବା ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବେ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଏଥିପାଇଁ ଗଛର ସୁରକ୍ଷା ସହିତ ପରିବେଶକୁ ସୁସ୍ଥ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ମତ ପ୍ରକାଶ ପାଇଛି।
ଗଛ ମା କହୁଛି ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବା ପାଇଁ ଚାହୁଁଛି। ମୁଁ ବଞ୍ଚିଲେ ଆପଣମାନେ ବଞ୍ଚିବେ, ପରିବେଶ ବଞ୍ଚିବ, ଆମ ଭବିଷ୍ୟତ ବଞ୍ଚିବେ। ସେଥିପାଇଁ ଆମେ ଆଜି ଗଛରୁ କଣ୍ଟା ବାହାର କଲୁ, ହୋଲ୍ଡିଂ ବାହାର କଲୁ। ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ଏହିପରି କଣ୍ଟାରେ କଣ୍ଟା ମାରନ୍ତୁ ନାହିଁ, ହୋଲ୍ଡିଂ ମାରନ୍ତୁ ନାହିଁ, ତାକୁ କ୍ଷତିଗ୍ରସ୍ତ କରନ୍ତୁ ନାହିଁ।
ଏଇ ଯେଉଁ ଆମର ଯେଉଁ କ୍ୟାମ୍ପେନ୍ଟି ଅଛି, ଆମେ 2018 ମସିହାରେ ଆମେ ଆରମ୍ଭ କରିଥିଲୁ। ଏଇଟାକୁ ଆମେ ରିଷ୍ଟାର୍ଟ କରୁଛୁ ଆଜି, ଯେଉଁଟାକି ରକ୍ଷାବନ୍ଧନ 2026ରେ। ଆମେ ଲୋକମାନଙ୍କୁ, ଯୁବପିଢ଼ିକୁ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ପ୍ଲାଷ୍ଟିକ୍ର ଯେଉଁ ୟୁଜ୍ ଅଛି ତାକୁ ପୁରା ବନ୍ଦ କରନ୍ତୁ, ଯାହାଦ୍ୱାରା ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ତାକୁ ଆମେ ବଞ୍ଚିପାରିବା। ଏବେ
ସବୁଜ ବାହିନୀର ଏଭଳି ନିଆରା ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ଗଛର ସୁରକ୍ଷା ସହିତ ଅଧିକରୁ ଅଧିକ ବୃକ୍ଷରୋପଣ କରାଗଲେ ବ୍ରହ୍ମପୁର ସହର ଆହୁରି ସବୁଜ ଏବଂ ସୁନ୍ଦର ହୋଇପାରିବ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।